ଉତ୍ତରାଖଣ୍ଡ ଏବଂ ଗୋଆର ସବୁ ଆସନରେ ଶେଷ ହୋଇଛି ମତଦାନ। 900ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ରାଜନୈତିକ ଦଳର ଭବିଷ୍ୟତ ସିଲ୍ ହୋଇଛି ଇଭିଏମ୍ରେ। ଉତ୍ତରପ୍ରଦେଶରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମ ଉତ୍ତରପ୍ରଦେଶର 55 ଆସନରେ 568 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟିରୁ ଅଧିକ ଭୋଟର। ଉତ୍ତରପ୍ରଦେଶରେ 60 ପ୍ରତିଶତରୁ ଅଧିକ ଭୋଟିଂ ହୋଇଥିବା ବେଳେ ଗୋଆରେ ହୋଇଛି 75 ପ୍ରତିଶତରୁ ଅଧିକ ମତଦାନ।
ଉତ୍ତରପ୍ରଦେଶରେ ଶାନ୍ତି ଶୃଙ୍ଖଳାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମ ୟୁପିର 9ଟି ଜିଲ୍ଲା ସାହାରନପୁର, ବିଜନୌର, ମୋରାଦାବାଦ, ସମ୍ବଲ, ରାମପୁର, ଆମରୋହ, ବଦାୟୁଁ, ବରେଲି ଏବଂ ଶାହଜାହାନପୁରର 55ଟି ବିଧାନସଭା ଆସନରେ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 5 ମନ୍ତ୍ରୀ ଏବଂ ଏକାଧିକ ହେଭିୱେଟଙ୍କ ସମେତ 586 ପ୍ରାର୍ଥୀଙ୍କ ଭାଗ୍ୟ।
मेरे को वोट डालना ही था मोदी की तरफ से।
जब आप वोट डालते हो तो दिमाग में क्या सोचते हो कि हमें कैसी सरकार चाहिए, कैसी होनी चाहिए सरकार?
सरकार तो मोदी की चाहिए हमें। मोदी ने बहुत कुछ करा है हमारे लिए।
जो अच्छी शिक्षा दे, बच्चों की पढ़ाई लिखाई का और देश की भलाई का, बस हम लोग यही चाहते हैं।
आप क्या कहेंगे, युवा हैं आप, क्या किस तरीके से देखती हैं?
मैं तो बस यही कहूंगी कि सच्चाई चुने। दुनिया झूठ बोलती है, लेकिन हमें जो दिख रहा है हमें उसको देखना चाहिए, अपनी सोच रखनी चाहिए।
ଦ୍ୱିତୀୟ ପର୍ଯ୍ୟାୟ ଉଭୟ ବିଜେପି ଏବଂ ସମାଜବାଦୀ ମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ୟୁପିରେ ମୁସଲିମ ଭୋଟ ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ। 2017ରେ 55 ଆସନରୁ ବିଜେପିକୁ ମିଳିଥିଲା 38 ଆସନ, ସମାଜବାଦୀ ପାର୍ଟିକୁ 15 ଏବଂ କଂଗ୍ରେସ ପାଇଥିଲା 2ଟି ଆସନ। ସମାଜବାଦୀ ପାର୍ଟି ଯେଉଁ 15 ଆସନରେ ବିଜୟୀ ହୋଇଥିଲା, ସେଥିରୁ 10ଟିରେ ଜିତିଥିଲେ ମୁସଲିମ ପ୍ରାର୍ଥୀ। ଦେବଭୂମି ଉତ୍ତରାଖଣ୍ଡର ସମସ୍ତ 70 ଆସନରେ ସରିଛି ମତଦାନ। 11,697ଟି ବୁଥରେ 638 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 81 ଲକ୍ଷ ଭୋଟର। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହରିଶ ରାୱତଙ୍କ ସମେତ ବିଜେପି ଏବଂ କଂଗ୍ରେସର ବହୁ ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଶାସକ ବିଜେପି ପୁଣି ଥରେ କ୍ଷମତା ବଜାୟ ରଖିବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାରକୁ ବ୍ୟାକ୍ କରିବାକୁ ଆଶା ରଖିଛି କଂଗ୍ରେସ। 2017 ବିଧାନସଭା ନିର୍ବାଚନରେ ବିଜେପି 57 ଆସନ ପାଇଥିବା ବେଳେ କଂଗ୍ରେସ 11ଟିରେ ବିଜୟୀ ହୋଇଥିଲା। ଉତ୍ତରାଖଣ୍ଡରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛି ଆମ୍ ଆଦମୀ ପାର୍ଟି।
जनता का आज जनादेश शाम तक पड़ जाएगा और ईवीएम में कैद हो जाएगा, तो 60 पार के नारे को लेकर क्या कुछ कहना चाहते हैं?
नहीं, हम आश्वस्त हैं, अब की बार 60 पार निश्चित रूप से उत्तराखंड की देवतुल्य जनता अपना आशीर्वाद देके पूरा करेगी।
40 ଆସନ ବିଶିଷ୍ଟ ଗୋଆରେ ମଧ୍ୟ ଶେଷ ହୋଇଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଶିବସେନା ସମେତ ବିଭିନ୍ନ ଦଳର ମୋଟ 301 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 11 ଲକ୍ଷରୁ ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଶଙ୍ଖାଲିମ ଆସନରୁ ନିର୍ବାଚନ ଲଢୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର ରାଜଧାନୀ ପାନାଜୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ବିଜେପି 22ଟି ଆସନରେ ବିଜୟୀ ହେବ ବୋଲି ମୁଖ୍ୟମନ୍ତ୍ରୀ ସାୱନ୍ତ ଆଶା ରଖିଥିବା ବେଳେ କଂଗ୍ରେସ ବହୁମତ ହାସଲ କରିବ ବୋଲି ଦାବି କରୁଛି।
गोवा के मतदार मेरे पूरे सभी भाई बहन तैयार हैं और इस जो डेफिनेटली कॉन्फिडेंट है कि 100% लोग भारतीय जनता पार्टी की सरकार और कमल को फिर से एक बार वोट दे देंगे।
ଉତ୍ତରାଖଣ୍ଡ ଓ ଗୋଆରେ ସମସ୍ତ ଆସନରେ ଶେଷ ହୋଇଛି ମତଦାନ। ସେପଟେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ ଆହୁରି 5ଟି ପର୍ଯ୍ୟାୟ ବାକି ରହିଛି। ୟୁପିରେ ଫେବୃଆରୀ 20ରେ ତୃତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାର 59ଟି ଆସନରେ ଭୋଟ ଗ୍ରହଣ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।